ପ୍ରଭୁ, କେଉଁପରି ପ୍ରଭୁ, କେଉଁପରି ଛାଡ଼ି ଆସିଲ ଏ ଦାସକୁ ତମ? କୁହନ୍ତୁ ପ୍ରଭୁ, କେଉଁପରି ଆପଣଙ୍କୁ ଛାଡ଼ି ଏ ଦାସ ଗରିବ ଜୀବନ?
ନା, ନାରେ ମାରୁତି, ନା। ମାୟା କରି ପାପିଷ୍ଠ ରାକ୍ଷସ ଛାଡ଼ି ରଖିଥିଲା ପଥର ସଦନ। ତୁହି ପରା ମୋର ଜୀବନର ସତ, ତୁହି ପରା ମୋର ହୃଦୟର ସ୍ପନ୍ଦନ, ତୁହି ପରା ମୋର ନେତ୍ରର ଆଲୋକ। ତତେ କିପରି ଛାଡ଼ି ରହିବି ରେ ବାମନ? ତତେ କିପରି ଛାଡ଼ି ରହିବି? ଆସରେ ମାରୁତି, ଆସ।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ପାପିଷ୍ଠ ରାକ୍ଷସର ମାୟାକୁ ଜାଣି ନ ପାରି ତାକୁ ଛାଡ଼ିଦେଲି ଦ୍ୱାରରେ। ସେଥିଯୋଗୁଁ ପାପିଷ୍ଠ ରାକ୍ଷସ ହାତ ଚଳାଇଲେ। ମତେ ଥରେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ ଥରେ କ୍ଷମା କରିଦିଅନ୍ତୁ।
ରେ ମାରୁତି,
ପ୍ରଭୁ,
ଯାହା ତ ଏହି ବିଧିର ବିଧାନ, ବିଧିର ବିଧାନ କେହି କଣ ନ କରିପାରେ? ତାହା ଆଜି ହୋଇଅଛି ନିଶ୍ଚୟ। ହେ ମାରୁତି,
ଏକ ଆପତ୍ତି ପ୍ରଭୁ କରୁଛି ପ୍ରକାଶ।
ମାରୁତି, କି ଆପତ୍ତିରେ ମାରୁତି?
ପାପିଷ୍ଠ ରାକ୍ଷସ ଆପଣଙ୍କୁ ବଳି ଦେବା ପାଇଁ କାଲି ପ୍ରଭାତରୁ ନେବ ଭଗବତୀ କାଳୀଙ୍କ ପାଖକୁ।
ମାରୁତି,
ଆପଣଙ୍କୁ କହିବ ହେବାକୁ ପ୍ରଣାମ। ଆପଣ କହିବେ ଶ୍ରୀମୁଖରେ, ରାଜପୁତ୍ର ପିଲାଦିନୁ ବୁଲୁଛୁ ବନରେ, ନ ଜାଣୁ ପ୍ରଣାମ କିପରି। ପକାଇଦେଲେ।
ଯିବି ମୁଇଁ ଦେବୀ ଦେବଳକୁ।
ହେଉରେ ମାରୁତି, ତୋର ବାକ୍ୟ ରଖିବୁ ଯେ ମୁହିଁ।
ପ୍ରଭୁ। ପ୍ରଭୁ।
କହିବି ତାହାକୁ ରାଜପୁତ୍ର ଆମେ ବୁଲୁଅଛୁ ତୋର ଅରଣ୍ୟ ମଧ୍ୟରେ।
ପ୍ରଭୁ।
ନ ଜାଣୁ ସାଷ୍ଟାଙ୍ଗ ନମ୍ୟ।
ପ୍ରଭୁ।
ତେବେ ଯାଉରେ ମାରୁତି, ସଦା କଲ୍ୟାଣ ହେଉଟେ ତୋର।
ପ୍ରଭୁ। ପ୍ରଭୁ।
ବିପଦ ରକ୍ଷା କରଣ, ବିପଦ ମୋହନ, ସଙ୍କଟ ମୋଚନ ବୀର ହନୁମାନ। ସଙ୍କଟକୁ ଦୂର କରିଥିବାରୁ ଆମ ନାମ ତୋର ସଙ୍କଟ ମୋଚନ।
ପ୍ରଭୁ।
ତେବେ ଯାଉରେ ମାରୁତି, ଯଶସ୍ୱୀ ଭବ।
ପ୍ରଭୁ। ପ୍ରଭୁ। ଶ୍ରୀରାମଙ୍କ